ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ତରଫରୁ ସଶକ୍ତ ନାରୀ ସମୃଦ୍ଧ ରାଷ୍ଟ୍ର ସମ୍ପର୍କିତ ଆଲୋଚନାଚକ୍ର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାରତ ବିକାଶ ପରିଷଦର ରାଷ୍ଟ୍ରୀୟ ମହିଳା କମିଶନ ପରାମର୍ଶଦାତା ମଣ୍ଡଳୀ ସଦସ୍ୟା ତଥା ଭାରତ ବିକାଶ ପରିଷଦ ମହିଳା ସହଭାଗିତାର ରାଷ୍ଟ୍ରୀୟ ସଂଯୋଜିକା ସିପ୍ରା ଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଶକ୍ତ ନାରୀଙ୍କ ଉଦାହରଣ ଦେଇ କହିଥିଲେ, ଆଜକୁ 300 ବର୍ଷ ପୂର୍ବେ ଜନ୍ମ ନେଇଥିବା ରାଜମାତା ଅହଲ୍ୟାବାଇ ହୋଲକର ନିଜର ବିଚକ୍ଷଣ କୂଟନୀତି ଦ୍ୱାରା ନିଜ ରାଜ୍ୟକୁ ସୁରକ୍ଷା ଦେବା ସହ ଜଣେ ପ୍ରଜାବତ୍ସଳ ରାଜମାତା ଭାବେ ଇତିହାସରେ ସ୍ମରଣୀୟ ହୋଇପାରିଛନ୍ତି। ଜଣେ ସଶକ୍ତ ନାରୀ 300 ବର୍ଷ ତଳେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହା ଆଜି ଚିନ୍ତା କରାନଯାଇପାରେ। ଶିକ୍ଷିତ ଏବଂ ସଶକ୍ତ ନାରୀ ନିଜ ପରିବାର ଏବଂ ଦେଶର ଆର୍ଥିକ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ନାରୀ ସଶକ୍ତ ହେଲେ ସମାଜରେ ସମାନତା ଆସେ ଏବଂ ରାଷ୍ଟ୍ର ନିର୍ମାଣରେ ସହାୟତା ହୋଇପାରେ। ନାରୀ ସଶକ୍ତ ହେଲେ ସମାଜରେ ସମାନତା ଆସେ ଏବଂ ରାଷ୍ଟ୍ର ନିର୍ମାଣରେ ସହାୟତା ହୋଇପାରେ। ନାରୀ ସଶକ୍ତ ହୋଇପାରିଲେ ନିଜ ବାପଘର, ଶ୍ୱଶୁର ଘରକୁ ସ୍ୱାବଲମ୍ବୀ କରିପାରିବ, ଯାହାଦ୍ୱାରା ସମାଜ ସମୃଦ୍ଧ ହୋଇପାରିବ ଏବଂ ରାଷ୍ଟ୍ର ସମୃଦ୍ଧ ହୋଇପାରିବ। ମହିଳା ସହଭାଗିତା ସଂଯୋଜିକା ଉର୍ମିଳା ସ୍ୱାଇଁ, ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ମହାସଚିବ ସୌମେନ୍ଦ୍ର ଦାସ, କ୍ଷେତ୍ରୀୟ ସଂଯୋଜିକା ରଶ୍ମିରେଖା ଜେନା, ମହିଳା ସହଭାଗିତା ରାଷ୍ଟ୍ରୀୟ ପରିଷଦ ସଦସ୍ୟା ସୁପ୍ରତି ରଥ, ପୂର୍ବ କ୍ଷେତ୍ର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ନାରୀ ସଶକ୍ତିକରଣର ସଫଳ ରୂପାୟନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶ୍ରୀ ଜଗନ୍ନାଥ ଧାମ ଶାଖା ସଚିବ ସନ୍ତୋଷ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରସାମଣି ଘଡ଼ାଇ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାନ୍ତ ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ସସ୍ମିତା ବନ୍ଦର ନାୟକ, ନିମାଇଚରଣ ସାହୁ, ହରପ୍ରସାଦ ମହାପାତ୍ର, ମୀରା ମହାରଣା, ନଳିନୀ ପ୍ରଭା ମଲ୍ଲିକ, ରମାକାନ୍ତ ସାହୁ ଓ ଜୟନ୍ତୀ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ବନ୍ଦେ ମାତରମ୍ ଏବଂ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅହଲ୍ୟାବାଇ ହୋଲକରଙ୍କ ଜୀବନୀ ଭାରତ ବିକାଶ ପରିଷଦ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଯେଉଁ ହେଉଛି ଆଲୋଚନାଚକ୍ର ସଶକ୍ତ ନାରୀ ସମୃଦ୍ଧ ରାଷ୍ଟ୍ର, ଏ ସମ୍ପର୍କରେ।
असमानता, हिंसा, भेदभाव, दुष्कर्म और अन्याय का सामना कर रही हैं। महिला सशक्तिकरण का
ଛାତ୍ରୀମାନଙ୍କୁ, ଯେଉଁମାନେ ଆଜି ଧୈର୍ଯ୍ୟର ସହିତ ଏଠି ଅପେକ୍ଷା କରିଛନ୍ତି ଡକ୍ଟର ସୁପ୍ରୀତି ଧରଙ୍କ କଥା ଶୁଣିବାକୁ।
उनका बहुत आभारी हूँ। उनके पूरा मूल्यवान समय से उनको हमको उन्होंने समय दिया, इसीलिए उनको बहुत बहुत धन्यवाद देता हूँ। और क्षेत्रीय महासचिव हमारे पूर्णचंद्र खुटिया।
हुआ एक गंभीर प्रश्न है।
ସମ୍ପର୍କ, ସଂସ୍କାର, ସେବା, ମହିଳା ସହଭାଗିତା ଓ ପର୍ଯ୍ୟାବରଣ ଉପରେ ଭାରତ ବିକାଶ ପରିଷଦ କାମ କରେ ଏବଂ
8 साल की उम्र में फिर ननिहाल, चूंकि दादी का घर बहुत ही गांव में था बेसिक, तो पापा ने जाने से मतलब उनको ऐसा हो गया इंट्यूशन कि वो बचेंगे नहीं, तो उन्होंने सबसे कहा, अपने कलीग से कहा था कि इनकेस हम मेरी डेथ हो जाए तो मेरे फैमिली को, मतलब वाइफ और बिटिया को इसके घर मैके पहुंचा देना। तो हमारा ननिहाल देवरिया यूपी में था, हम वहाँ चले गए और वहाँ से हमने पढ़ाई किया। और पहले तो फिफ्थ तक तो कॉन्वेंट स्कूल में पढ़े, उसके बाद इंटर स्कूल स्टेट इसमें आ गए क्योंकि और अभिनंदन करते हैं। आप सभी यहाँ पे संस्कृत की स्टूडेंट हैं, छात्रा हैं, तो क्या आप में से कोई ऐसा है जो इस श्लोक का अर्थ बता दे? हम किसी का टेस्ट नहीं ले रहे हैं, अगर बता दे तो ठीक है, नहीं तो हम चूंकि बनारस के हैं तो हम बता देंगे। कोई ऐसा है? ये इसमें ये है कि गंगा की जो लहर है, मतलब ये बेसिकली बाबा विश्वनाथ के ऊपर है कि गंगा की लहर जो शंकर जी की जटा से निकल रहा है, शंकर जी के बाएं हाथ में पार्वती जी बैठी हैं, ऐसे जगह को हम नमस्कार करते हैं, मतलब कि वाराणसी को हम नमस्कार करते हैं।
बहुत अच्छा लगा ये सुन करके जब ये पता चला कि वहाँ पे संस्कृत की छात्राएं होंगी। हालांकि ये चीज़ हमको पता चली एयरपोर्ट पे आके, जब भैया का मैसेज आया कि संस्कृत विश्वविद्यालय में चलना है और वहाँ पे आपको उद्बोधन देना है। नहीं तो हम थोड़ा और पढ़ के आए होते। वैसे तो बेसिकली हम संस्कृत के स्टूडेंट नहीं हैं, लेकिन संस्कृत भाषा से बहुत प्यार है। संस्कृत बहुत ही मीठी भाषा है और बेसिकली सोचिए तो हमारी जो देवनागरी लिपि है वो संस्कृत है और हर भाषा में, इवन यहाँ तक है कि जो कंप्यूटर।